ରାଜ୍ୟରେ ଘନ ଘନ ବିଦ୍ୟୁତ୍ କାଟ ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟି ଉଦ୍ବେଗ। ଶକ୍ତି ବିଭାଗ ସହ ଆଲୋଚନା। ସଚିବ କହିଲେ, ମେଣ୍ଟେନାନ୍ସ ପାଇଁ ହେଉଛି ପାୱାର କଟ୍। ଆଉଟେଜ୍ ସର୍ବନିମ୍ନ କରିବାକୁ ଟାଟାକୁ ପରାମର୍ଶ। ବର୍ଷା ଦିନ ଆଗରୁ କାମ ସାରିବାକୁ ନିର୍ଦ୍ଦେଶ ଦେଲା ଷ୍ଟାଣ୍ଡିଂ କମିଟି। ଭୁବନେଶ୍ୱର ସିଆରପି ଛକ ଗୁଳିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀଙ୍କ ନାଁରେ ବନ୍ଧୁକ ଲାଇସେନ୍ସ ହାତେଇଥିଲେ ବିନୟ ଆଚାର୍ଯ୍ୟ। ଡିସିପିଙ୍କର ସୂଚନା, ରଦ୍ଦ ହେବ ଲାଇସେନ୍ସ, ବନ୍ଧୁକ ଜବତ। ପୁରୀ ଏମାରମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କର ଟାର୍ଗେଟ। କହିଲେ, ଇତିହାସକୁ ସୁରକ୍ଷିତ ନ ରଖିଲେ କ୍ଷମା ଦେବନି ପରପିଢ଼ି। ବିଜେଡିର ଜବାବ, ସରକାରଙ୍କର ଲକ୍ଷ୍ୟ ମହାନ, କାମ ଦେବନି ବିରୋଧୀଙ୍କ ଚିତ୍କାର। ମଦ ବିକ୍ରିକୁ ବିରୋଧ କରି ବରଗଡ଼ ତୁରୁଙ୍ଗାରେ ଲୋକଙ୍କର ତୁମୁଳ କାଣ୍ଡ। ଅଭିଯୁକ୍ତକୁ ଛାଡ଼ିଦେବା ଅଭିଯୋଗରେ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ମଦ କାରବାର ପୂରା ବନ୍ଦ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି। ବାହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କର ଇଚ୍ଛା ବିରୋଧରେ ପରିବାର ଲୋକେ ବାହାଘର କରାଉଥିବା ଅଭିଯୋଗ। ନୂଆ ରୂପରେ ଗଞ୍ଜାମର ତାରାତାରିଣୀ ପୀଠ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରିବାରକୁ ସମ୍ବର୍ଦ୍ଧନା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ପେରାରିଭାଲାନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜ୍ଜା ଭୋଗୁଥିଲା ପେରାରିଭାଲାନ। ଏବଂ ପୃଥିବୀରେ ବସତି କଲେଣି କି ଏଲିୟନ? ଆମେରିକା ଆକାଶରେ ବାରମ୍ବାର ଉଡ଼ନ୍ତା ଥାଳିଆ ଦୃଶ୍ୟମାନ ହେବାକୁ ନେଇ ଚର୍ଚ୍ଚା। ପେଣ୍ଟାଗନର ରିପୋର୍ଟ, ଗଲା 20 ବର୍ଷ ହେବ ବଢୁଛି ଚିହ୍ନା ପଡୁଥିବା ପଡୁନଥିବା ୟୁଏଫଓ ସାଇଟିଂ।